ମୋର ପ୍ରିୟ ସହରବାସୀ, 1 ଜୁଲାଇ 2022ରୁ ଏକକ ବ୍ୟବହାର ପ୍ଲାଷ୍ଟିକ ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ଏକକ ବ୍ୟବହାର ପ୍ଲାଷ୍ଟିକ ଦ୍ରବ୍ୟର ଉତ୍ପାଦନ, ଆମଦାନୀ, ମହଜୁଦ, ବଣ୍ଟନ, ବିକ୍ରୟ ଏବଂ ବ୍ୟବହାର ପ୍ଲାଷ୍ଟିକ ବିପର୍ଯ୍ୟସ୍ତ ପରିଚାଳନା ସଂଶୋଧନ ନିୟମ 2021 ଅନୁଯାୟୀ 1 ଜୁଲାଇ 2022 ଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ନିଷିଦ୍ଧ କରାଯାଇଥିବା ଏକକ ବ୍ୟବହାର ପ୍ଲାଷ୍ଟିକ ଆଇଟମ ଗୁଡ଼ିକ ହେଉଛି, ୟା ଭିତରେ earbuds with plastic stick, plastic spoons, plastic stick balloon ପାଇଁ ଯେଉଁ ବ୍ୟବହାର ହେଉଛି, ପ୍ଲାଷ୍ଟିକ ନାଇଭ୍ସ, ତାପରେ plastic glass, plastic straw, candy sticks, plastic tray, ୟା ସହିତ ପ୍ଲାଷ୍ଟିକ ଆଇସ୍କ୍ରିମ ଷ୍ଟିକ୍ସ, ତାପରେ wrapping films around sweet boxes ପାଇଁ ଯେଉଁ ବ୍ୟବହାର ହେଉଛି, ୟା ସହିତ ପଲିଥିନ୍ ଯେଉଁ ଡେକୋରେସନ ପାଇଁ ବ୍ୟବହାର ହେଉଛି, ଆମେ ତାକୁ ଥର୍ମୋକୋଲ ମଧ୍ୟ କହୁଛି, ଇନଭିଟେସନ କାର୍ଡ, ପ୍ଲାଷ୍ଟିକ ପ୍ଲେଟ୍, ସିଗାରେଟର ପ୍ୟାକେଟ, ପ୍ଲାଷ୍ଟିକ କପ୍ ଏବଂ PVC material, ପ୍ଲାଷ୍ଟିକ ଗ୍ଲାସ, ତାପରେ ପ୍ଲାଷ୍ଟିକ ଷ୍ଟିରର୍ସ, ଫର୍କ, ଏ ସବୁ 1 ଜୁଲାଇ 2022 ଠାରୁ ବ୍ୟାନ୍ ହେଇଛି, ୟା ଉପରେ ପ୍ରତିବନ୍ଧ ଲାଗିଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ ଯୋଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ है, ये ଆପଣ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି କିଏ ବ୍ୟବହାର କରିବେ, ତାହାର ଖିଲାଫ ବିଏମସି ତରଫରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ କି ଯୋଉ ଆମର ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ଅଧିନିୟମ ଅଛି 2021, ତା ଅନୁସାର ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସେଥିପାଇଁ ମୁଁ ସବୁ ସହରବାସୀ ଏବଂ ଆମର ଯେତିକି ବ୍ୟାପାରୀ ଲୋକ ଅଛନ୍ତି, ଭେଣ୍ଡର୍ସ ମାନେ ଅଛନ୍ତି।